କେନ୍ଦ୍ରାପଡ଼ା ଆତ୍ମାହୁତି ଘଟଣାର ପୀଡ଼ିତାଙ୍କର ମୃତଦେହ ଯାହା ବର୍ତ୍ତମାନ ଖବର ଯେ କଟକ ଅଣାଯାଇଛି। କଟକ ଏସ୍ସିବିରେ ଆଜି ସକାଳୁ ତାଙ୍କୁ ଅଣାଯାଇଥିଲା। ଏସ୍ସିବିରେ ତାଙ୍କର ମୃତଦେହ ପହଞ୍ଚିଛି, ସେଠାରେ ତାଙ୍କର ପୋଷ୍ଟମର୍ଟମ ହେବ। ଜଣେ ଯୁବକ ବ୍ଲାକମେଲ୍ କରୁଥିବାରୁ ଛାତ୍ରୀ ଜଣକ ନିଜ ଦେହରେ ଗତକାଲି ନିଆଁ ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା। ଗତକାଲି ଘଟିଥିଲା ଏହି ଘଟଣା। ପୀଡ଼ିତା ଜଣକ ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁର। ଛାତ୍ରୀଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଥିଲା। ପଟ୍ଟାମୁଣ୍ଡାଇ ଥାନା ଆଇଆଇସି ଓ ଏସ୍ପି ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା କାଠିଆପଡ଼ା ଛାତ୍ରୀପୋଡ଼ି ଘଟଣାରେ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କର ଆଜି ପ୍ରତିକ୍ରିୟା ଆସିଛି। ଘଟଣାର ନିରପେକ୍ଷ ତଦନ୍ତ ଚାଲିଥିବା କହିଛନ୍ତି ଏସ୍ପି। ତେବେ ପୋଷ୍ଟମର୍ଟମ ପାଇଁ ଛାତ୍ରୀଙ୍କ ମୃତଦେହ କଟକ ଯାଇଥିବା ବେଳେ ପୋଷ୍ଟମର୍ଟମର ଭିଡ଼ିଓଗ୍ରାଫି ମଧ୍ୟ କରାଯିବ, ଇଏ ସୂଚନା ଦେଇଛନ୍ତି ଏସ୍ପି। ମୃତଦେହ ସହିତ କେନ୍ଦ୍ରାପଡ଼ାରୁ ମେଡିକାଲ ଅଫିସର, ସାଇଣ୍ଟିଫିକ୍ ଟିମ୍ ଓ ତଦନ୍ତକାରୀ ଅଧିକାରୀ ମଧ୍ୟ କଟକ ଆସିଛନ୍ତି। ଘଟଣାର ଦ୍ୱିତୀୟ ଦିନରେ ମଧ୍ୟ ଏସ୍ପି ସ୍ପଟରେ ତଦନ୍ତ କରିବେ ବୋଲି କହିଛନ୍ତି। ଏଏସ୍ଆଇ ଶୈଳେନ୍ଦ୍ର ପଲାଇଙ୍କ ବିରୁଦ୍ଧରେ ଯେତେବେଳେ ଅଭିଯୋଗ ହୋଇଥିଲା, ତାଙ୍କ ବାପା ଗତକାଲି ଅଭିଯୋଗ କରିଥିଲେ ଯେ 6 ମାସ ପୂର୍ବରୁ ଅଭିଯୋଗ ଦିଆଯାଇଥିଲା ଥାନାରେ, କିନ୍ତୁ ଅଭିଯୋଗ ସମ୍ପର୍କରେ କୌଣସି ତଦନ୍ତ କରିନଥିଲେ ବା ଅଭିଯୋଗକୁ ଗୋଟେ ହାଲକା ଭାବରେ ନେଇଥିଲେ ସମ୍ପୃକ୍ତ ଏଏସ୍ଆଇ। ଯେତେବେଳେ ଇଏ ଏଏସ୍ଆଇଙ୍କ ନାଁରେ ଅଭିଯୋଗ ଆସିଥିଲା, ଏସ୍ପି ତାଙ୍କୁ ବଦଳି କରିଛନ୍ତି ଏବଂ ଏସ୍ପି କହିଛନ୍ତି ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତକୁ ତ୍ୱରାନ୍ୱିତ କରାଯିବ ଏବଂ ତାଙ୍କ ଘରେ ସେ ପହଞ୍ଚିବେ। ଆଜି ଦ୍ୱିତୀୟ ଦିନରେ ଲିଖିତ ଅଭିଯୋଗ ପାଇଁ ମଧ୍ୟ ତାଙ୍କୁ କହିବେ। ଯେ ପର୍ଯ୍ୟନ୍ତ ଶୈଳେନ୍ଦ୍ର ପଲାଇଙ୍କ ନାଁରେ ଅଭିଯୋଗ ରହିଛି ଏବଂ ଇଏ ତଦନ୍ତ ଆଗକୁ ବଢ଼ିବ, ସେ ପର୍ଯ୍ୟନ୍ତ ଶୈଳେନ୍ଦ୍ର ପଲାଇଙ୍କୁ ପୋଲିସ ମୁଖ୍ୟାଳୟରେ ରଖାଯିବ ବୋଲି ବା ତାଙ୍କୁ ଟ୍ରାନ୍ସଫର କରାଯାଇଛି, ବଦଳି କରାଯାଇଛି ବୋଲି ଏସ୍ପି ସୂଚନା ଦେଇଛନ୍ତି। କ'ଣ କହିଥିଲେ ଏସ୍ପି ବିସ୍ତୃତ ଭାବରେ ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ରିଟର୍ନ ଅଭିଯୋଗ ମାଗିଥିଲି, ବାପା के ଅବସ୍ଥା ନଥିଲା। ଆଜି ମୁଁ ଫିର ପୁଣି ସ୍ପଟରେ ଯିବି। ସ୍ପଟରେ ଯାଇକି ମୁଁ ଫିର ପୁଣି କହିବି, ଆଗ୍ରହ କରିବି, ବାପାକୁ କହିବି କି ଆପଣ ଲିଖିକି ଦେଇଦିଅନ୍ତୁ କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ। ବୋଧେ ସେ ଅଗେନ୍ଷ୍ଟ ପୋଲିସ ଯୋଉ ପଲ୍ଲଇ के ଅଗେନ୍ଷ୍ଟ ଯୋଉ ମୁଁ ଦେଖିଥିଲି ସେ ବାଇଟ୍ ଦେଇଥିଲେ, ସେଥିପାଇଁ for fair and transparent inquiry ପାଇଁ ଆମେ CCTV camera ଯେହେତୁ ଆମେ ଚେକ୍ କରିବୁ, ସେଥିପାଇଁ ମୁଁ ତାଙ୍କୁ ଏବେ ରିଜର୍ଭ ଅଫିସରେ ଆଟାଚ୍ କରିଛି ଟିଲ୍ ଇନକ୍ୱାରି ସରିଲା ପର୍ଯ୍ୟନ୍ତ। ମୁଁ ପୁରା ଇନଭେଷ୍ଟିଗେସନ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ ଯୋଉ ଆମର ଇଏ ଅଛି କି ଅଗେନ୍ଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲିଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟରେ ଯାଇକି ମୋ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନ୍ଷ୍ଟ ପୋଲିସ, ତା ଉପରେ ମୁଁ ନିଜେ ଇନକ୍ୱାରି କରିବି। ଇନଭେଷ୍ଟିଗେସନରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ସୁସାଇଡ୍ ଅଛି କିମ୍ବା ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ PM report ପରେ ଆମେ और ଜାନା ଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି।
ଦର୍ଶକ ବନ୍ଧୁ, ଆଜି ଶୁଣୁଥିଲେ ଇଏ ହେଉଛି କେନ୍ଦ୍ରାପଡ଼ା ଏସ୍ପିଙ୍କର ବାଇଟ୍ ଯାହା ଥିଲା। ସେ ଦ୍ୱିତୀୟ ଦିନରେ ଘଟଣାସ୍ଥଳକୁ ଯିବେ। ପ୍ରାଇମା ଫେସି ଏଭିଡେନ୍ସ ଯାହା ଜଣାପଡ଼ୁଛି ଯେ ଇଏ ଆତ୍ମହତ୍ୟା ବୋଲି, କିନ୍ତୁ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି, ଯେତେବେଳେ ପୋଷ୍ଟମର୍ଟମ କଟକରେ କରାଯିବ, ଡେଡ୍ ବଡି କଟକରେ ପହଞ୍ଚି ସାରିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ତାପରେ ଜଣାପଡ଼ିବ ଇଏ ଆତ୍ମହତ୍ୟା ନା ହତ୍ୟା। ୟା ଭିତରେ ଯିଏ ଏଏସ୍ଆଇ ଥିଲେ ଶୈଳେନ୍ଦ୍ର ପଲେଇ, ତାଙ୍କୁ ମଧ୍ୟ ସେ ବଦଳି କରିଛନ୍ତି। ଇଏ ପ୍ରସଙ୍ଗରେ ଯାହା ଏସ୍ପି ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏସ୍ସିବି ମୁଁ ତ ଆ ବିଷୟରେ ଜାଣିନି। ଯେତେବେଳେ ମୁଁ ଆସି ପହଞ୍ଚିଲି, ମୋତେ ଡକରା ହେଲା କେନ୍ଦ୍ରାପଡ଼ା ପୋଷ୍ଟମର୍ଟମ୍ କରିବା ପାଇଁ, ବ୍ୟବଚ୍ଛେଦ କରିବା ପାଇଁ। କହିଲେ ଆସି ଜଲ୍ଦି ପହଞ୍ଚ। ମୁଁ ଆସିଲା ପରେ ତାପରେ ଏସ୍ପି ସାର୍ କହିଲେ କି କଟକ ଯିବ, ଏସ୍ସିବି ଯିବ, ସ୍ଥାନାନ୍ତରିତ ହେବ। ଦାଦା ହେବି ଝିଅର। ହଁ, ଗାଁରେ ହେବ। ହଁ, ଗାଁ ନେବ। ନାଇଁ, ସେଗୁଡ଼ା ପୋଲିସ ଟ୍ରାନ୍ସଫର୍ ହେଲେ କ'ଣ ଆମକୁ ତ ନ୍ୟାୟ ମିଳିଲାନି ନା, ପୋଲିସ ଦେଇପାରିଲେନି, ତାକୁ ଟ୍ରାନ୍ସଫର୍ କଲେ କ'ଣ ଫାଇଦା? ସସ୍ପେଣ୍ଡ କରାଯାଉ ତାକୁ। ଆମ ଝିଅର ଜୀବନ ଗଲା ଯେହେତୁ, ତାଙ୍କ ଚାକିରି କେଉଁ ହିସାବରେ ରଖୁଛନ୍ତି ପ୍ରଶାସନ? ଏସବୁ ଘୋଡ଼େଇ ଦେବା ପାଇଁ ଚାହୁଁଛନ୍ତି। ହଁ, ଭାଇ ଯାଇଥିଲେ କି ସେ କହିଲେ କି ନମ୍ବର ବ୍ଲକ୍ କରିଦିଅ ବୋଲି।
ଆମେ କେନ୍ଦ୍ରାପଡ଼ାରୁ ଆସିଲୁ, ଡିଏଚ୍ଏଚ୍ରୁ ରେଫର ହେଇକି ଡେଡ୍ ବଡି ଆମର ଆସିଛି। ମେଡ଼ିକାଲ ଅଫିସର ଯେମିତି ଆସିଛନ୍ତି, ଟିମ୍ ଅଫ୍ ଡକ୍ଟର ଏଠି କରିବେ, ଏଫ୍ଏମ୍ଟିରେ ଯିଏ ଅଛନ୍ତି ଟିମ୍ ଅଫ୍ ଡକ୍ଟର ସେମାନେ କରିବେ। ହଁ, ଆଉ ବାକି ଯାହା ପ୍ରୋସିଡ଼ିଓର ଅଛି ମେଣ୍ଟେନ୍ ହେବ, ଏସ୍ଓପି ଯାହା ସବୁ ଅଛି ମେଣ୍ଟେନ୍ ହେବ ଏବଂ ଭିଡ଼ିଓଗ୍ରାଫି ହେବ। ପୋଷ୍ଟମର୍ଟମ୍ ସମୟରେ ଭିଡ଼ିଓଗ୍ରାଫି ହେଉଛି।
ଆଉ କିଏ ସବୁ ଆସିଛନ୍ତି ସାଙ୍ଗରେ?
ତାଙ୍କର ଫ୍ୟାମିଲି ମେମ୍ବର ଆସିଛନ୍ତି, ଆମର ପୋଲିସ ଏସ୍କର୍ଟ ଟିମ୍ ଆସିଛି।
ଆଜ୍ଞା, ତ୍ୱରିତ ଗତିରେ କାର୍ଯ୍ୟକ୍ରମ ହେଲାଣି ଏଠି?
ନାଇଁ, ଏବେ ତ ପହଞ୍ଚିଲୁ, ଆମେ ପହଞ୍ଚିଲୁ, ସେମାନେ ଆମେ ରିପୋର୍ଟ କରିଛୁ, କରିଦେଇଛୁ, ସେମାନେ କରିବେ।
ସରିଲା ପରେ ନିଷ୍ପତ୍ତି କିଏ ନେବେ, କୁଆଡ଼େ ଯିବ, କ'ଣ ହେବ?
ନାଇଁ, ସେ ତ ଅଟୋମେଟିକାଲି ଜାଣିଥାନ୍ତି, ଡେଡ୍ ବଡି ତାଙ୍କ ଘରକୁ ଯିବ। ହ୍ୟାଣ୍ଡ ଓଭର ହେବ, ତାଙ୍କ ଫ୍ୟାମିଲି ହ୍ୟାଣ୍ଡ ଓଭର ହେବ। ଫ୍ୟାମିଲି ମେମ୍ବର ବି ଆସିଛନ୍ତି, ସାଙ୍ଗରେ ଆସିଛନ୍ତି।
ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଆପଣଙ୍କୁ ଶୁଣାଉଥିଲୁ ଯେ ଏସ୍ପିଙ୍କର ସିଦ୍ଧାର୍ଥ କଟାରିଆଙ୍କର ପ୍ରତିକ୍ରିୟା। ସେ ଯାହା କହୁଥିଲେ ଯେ ପ୍ରାଇମା ଫେସି ଏଭିଡେନ୍ସରୁ ଆତ୍ମହତ୍ୟା ବୋଲି ଜଣାପଡ଼ୁଛି, ତଦନ୍ତ ଆଗକୁ ବଢ଼ିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ। ନିଶ୍ଚିତ ଭାବରେ ଯେତେବେଳେ କଟକରେ ପହଞ୍ଚିଥିଲା ଡେଡ୍ ବଡି, ତାପରେ ଯିଏ ଥିଲେ ପୋଲିସ ଅଧିକାରୀ ସେ ଯେଉଁ କଥା କହୁଥିଲେ, ଯିଏ ପୀଡ଼ିତାଙ୍କର ସମ୍ପର୍କୀୟ ଥିଲେ ସେ ଯାହା କହୁଥିଲେ ଆପଣ ଶୁଣୁଥିଲେ। ତ ପୋଷ୍ଟମର୍ଟମ ପରେ ହିଁ ତଦନ୍ତର ଦିଗ କୁଆଡ଼େ ଯାଉଛି ତାପରେ ମଧ୍ୟ ଆମର ନଜର ରହିବ। କେନ୍ଦ୍ରାପଡ଼ା ଛାତ୍ରୀ ଆତ୍ମାହୁତିର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ଦଳର ବରିଷ୍ଠ ନେତା ତଥା ଆଳି ବିଧାୟକ ପ୍ରତାପ ଦେବ ଯଦି ପୋଲିସ ଆରମ୍ଭରୁ ପଦକ୍ଷେପ ନେଇଥାନ୍ତା ଆଜି ସେହି ଛାତ୍ରୀ ଜଣଙ୍କ ଜୀବିତ ଥାନ୍ତେ ବୋଲି କହିଛନ୍ତି। ପୋଲିସ ଏତଲା ରଖିଲା ନାହିଁ, ମାମଲାକୁ ଖାମଖିଆଲି ଭାବେ ନେଇ ଅଶ୍ଳୀଳ ଭିଡ଼ିଓ ଡିଲିଟ୍ କରିବାକୁ ଓ ମୋବାଇଲ ସୁଇଚ୍ ଅଫ୍ କରିବାକୁ କହି ଚୁପ୍ ବସିଲା। ଯଦି ଆରମ୍ଭରୁ ଆକ୍ସନ୍ ନିଆଯାଇଥାନ୍ତା ବା ପୋଲିସ ଆକ୍ସନ୍ ନେଇଥାନ୍ତା ତେବେ ଏତେ ବଡ଼ ଅଘଟଣ ଆଜି ଘଟିନଥାନ୍ତା। ଘଟଣା ପାଇଁ ପୋଲିସ ପ୍ରଶାସନକୁ ଦାୟୀ କରିଛି ବିଜେଡି। ଏହା ସହିତ ଆଇନ ଶୃଙ୍ଖଳା ପାଇଁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ଦଳ। ବର୍ତ୍ତମାନ ଚାରିଆଡ଼େ ସାରା ରାଜ୍ୟରେ ନାରୀ ହିଂସା, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ିଛି, ନାବାଳିକା ନିର୍ଯାତନା ବଢ଼ୁଛି। ଏଥିରୁ ଲାଗୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଆଉ ଠିକ୍ ନାହିଁ, ପୋଲିସ ଅପାରଗ ପାଲଟି ଯାଇଛି। ଉପଯୁକ୍ତ ପଦକ୍ଷେପ ନେଇ ଲୋକଙ୍କୁ ସୁରକ୍ଷା ଦେବାକୁ ଡିଜିପିଙ୍କ ନିକଟରେ ଦାବି କରିଛି ବିଜୁ ଜନତା ଦଳ। ଆସନ୍ତୁ କିଛି ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ପୀଡ଼ିତାଙ୍କ ବାପା ଯାଇକି ଘଟଣା ଘଟିବା ପରେ କହିସାରିଲା ପରେ 4 ଘଣ୍ଟା ପରେ ଲୋକାଲ ପୋଲିସ କାହିଁ ପହଞ୍ଚିଲା? ତତ୍କ୍ଷଣାତ ନ ପହଞ୍ଚିବା କାରଣ କ'ଣ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଦରକାର। ତେଣୁ ଆପଣଙ୍କ ଜରିଆରୁ ମୋ ପୋଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ଓଡ଼ିଶା ପୋଲିସ ଏବଂ ଖୋଦ୍ ହୋମ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତ କରିବେ କି ଏବଂ ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦେଇ ୟାକୁ ତଦନ୍ତ କରିବାର ଏକାନ୍ତ ଆବଶ୍ୟକତା ଅଛି। ଏଠି ଦୁଇଟା କଥା ହେଉଛି। ଗୋଟେ ହେଉଛି ଘଟଣା ଘଟିବାର କାରଣ, ରୋକା ପାରିଯାଇଥାନ୍ତା ତାକୁ, ନେଗ୍ଲିଜେନ୍ସର କାରଣ, ଦୁଇଟା କାରଣ ଉପରେ ତଦନ୍ତ ହେବା ଉଚିତ। ସେ ପିଲା କିଏ, ତା ଫୋନ୍ ନମ୍ବର କ'ଣ, ତା ଘର କେଉଁଠି, ଏଫଆଇଆର୍ କାହିଁକି ରଖା ହେଲା ନାହିଁ, କ୍ରାଇମ୍ ମିଟିଂରେ କଥା ଆଲୋଚନା କାହିଁକି ହେଲା ନାହିଁ, ଦୀର୍ଘ ଦିନ 6 ମାସ ବିତିଗଲା, ଇଏ ବିଷୟରେ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ କାହିଁକି ନିଆଗଲା ନାହିଁ, ଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଉଚିତ।
ଆଜି ତାକୁ କଟକ ଆଣିଛନ୍ତି ପୋଷ୍ଟମର୍ଟମ କରିବା ପାଇଁ। ମୁଁ ବୁଝିପାରୁନି ପୁଲିସ ପ୍ରଶାସନ କାହାକୁ ଡରୁଛି। ତମେ ଆଳିରେ କଲ ନାହିଁ, କେନ୍ଦ୍ରାପଡ଼ାରେ କଲ, କେନ୍ଦ୍ରାପଡ଼ାରେ କରିବା ପାଇଁ ଆଣିଲ, ପୁଣି ଆଜି କଟକକୁ ପୋଷ୍ଟମର୍ଟମ କରିବାକୁ ସେ ତା ଡେଡ଼୍ ବଡ଼ିକି ନେଇ ଆସିଛନ୍ତି। ତେଣୁ ପୋଲିସ କେଉଁଠି ନା କେଉଁଠି ପୋଲିସ ଡରୁଛି ଏବଂ ରାତିରେ ସେ ଏଆଇସି ଖାଲି ସସ୍ପେଣ୍ଡ କରିଛନ୍ତି। ଏଏସ୍ଆଇକି ସସ୍ପେଣ୍ଡ କରିଦେଲେ ଘଟଣା ତ ସମାଧାନ ହେବ ନାହିଁ। ତେଣୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ଇନକ୍ୱାରି ହେବା ଦରକାର ଯେ ତାର କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସେ ଝିଅକୁ ନ୍ୟାୟ ମିଳୁ ଏବଂ ତାଙ୍କୁ କମ୍ପେନସେସନ୍ ମିଳୁ ଏବଂ ଏ ପ୍ରକାର ଘଟଣାର ଆଉ ପୁନରାବୃତ୍ତି କେମିତି ନ ହେବ ସେ ଦିଗରେ ସରକାର ଟିକେ ସଚେତନ ହୁଅନ୍ତୁ।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ନେତାଙ୍କ ପ୍ରତିକ୍ରିୟା, ଧ୍ରୁବ ସାହୁ ଏବଂ ପ୍ରତାପ ଦେବଙ୍କର ପ୍ରତିକ୍ରିୟା। ପଟ୍ଟାମୁଣ୍ଡାଇ ଘଟଣାରେ ସେପଟେ ଗ୍ରାମାଞ୍ଚଳ ଥାନା ଅଧିକାରୀ ଶୈଳେନ୍ଦ୍ର ପଲେଇଙ୍କୁ ଯେତେବେଳେ ଟ୍ରାନ୍ସଫର କରାଯାଇଛି ବା ବଦଳି କରାଯାଇଛି, ଇଏ ତାପରେ ଅଭିଯୋଗ ଆଣିଛି କଂଗ୍ରେସ। ଏଥିରୁ ପ୍ରମାଣିତ ହେଉଛି ଯେ କର୍ତ୍ତବ୍ୟରେ ଥାନା ଅଧିକାରୀ ଅବହେଳା କରିଛନ୍ତି। ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଉ ବୋଲି କଂଗ୍ରେସ ଦାବି କରୁଛି। ଏହା ସହିତ ତୁରନ୍ତ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି କଂଗ୍ରେସ ଦାବି କରିଛି। ପୋଲିସର ଅବହେଳା ଜଣାପଡ଼ିଥିଲେ ସୁଦ୍ଧା କାହିଁକି ତାଙ୍କ ବିରୋଧରେ ବଡ଼ ଆକ୍ସନ ହେଲା ନାହିଁ? ଆଇଆଇସିଙ୍କୁ ନିଲମ୍ବନ କରି ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ବୋଲି କଂଗ୍ରେସ ଦାବି କରିଛି। କ'ଣ ଥିଲା କଂଗ୍ରେସର ଦାବି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ପଟ୍ଟାମୁଣ୍ଡାଇ ଘଟଣାରେ ଆଜି ଯାହା ସକାଳୁ ଯାହା ଆମେ ଗଣମାଧ୍ୟମରୁ ସୂଚନା ମିଳୁଛି, ଆଇଆଇସିଙ୍କୁ କେବଳ ସେଠୁ ବଦଳି କରାଯାଇଛି। ତା ଅର୍ଥ ଓଡ଼ିଶା ପୋଲିସ ବା କେନ୍ଦ୍ରାପଡ଼ା ପୋଲିସ ପ୍ରତ୍ୟକ୍ଷରେ ଏବଂ ପରୋକ୍ଷରେ ସ୍ୱୀକାର କରିଛି ଡିରେଲିକ୍ସନ୍ ଅଫ୍ ଡ୍ୟୁଟି, ସମ୍ପୃକ୍ତ ଆଇଆଇସିଙ୍କର କର୍ତ୍ତବ୍ୟ ଅବହେଳା କରିଛନ୍ତି। କର୍ତ୍ତବ୍ୟରେ ଅବହେଳା କରିବାର ଯେଉଁ ପଦକ୍ଷେପ ନେବା କଥା ରାଜ୍ୟ ସରକାର ଏବେ ସୁଦ୍ଧା କାହିଁକି ନେଇନାହାନ୍ତି? ଯଦି ସ୍ୱୀକାର କରିଛନ୍ତି, କେବଳ ବଦଳିରେ କାହିଁକି, ବିରୁଦ୍ଧରେ କାହିଁକି ଫୌଜଦାରୀ ମକଦ୍ଦମା ରୁଜୁ କରାଯାଇ ନାହିଁ? ତାଙ୍କୁ କାହିଁକି ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇ ନାହିଁ?
କାଠିଆପଡ଼ା ଛାତ୍ରୀ ଆତ୍ମାହୁତି ମାମଲାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲାଇଙ୍କୁ ବଦଳି ହୋଇଛି। ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରିଛନ୍ତି ଏସ୍ପି ସିଦ୍ଧାର୍ଥ କଟାରିଆ। ତଦନ୍ତରେ ସ୍ୱଚ୍ଛତା ପାଇଁ ଏ ବଦଳି କରାଯାଇଥିବାର ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପୀଡ଼ିତାଙ୍କୁ ବ୍ଲାକମେଲ୍ କରାଯାଉଥିବା ନେଇ ତାଙ୍କ ବାପା ଅଭିଯୋଗ କରିବାକୁ ଥାନାକୁ ଆସିଥିଲେ, କିନ୍ତୁ ଶୈଳେନ୍ଦ୍ର ପଲାଇ ଏତଲା ଗ୍ରହଣ କରିନଥିଲେ ବୋଲି ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ବାପା। କିମ୍ବା ସେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ବିରୋଧରେ କୌଣସି ଆକ୍ସନ୍ ନେଇନଥିଲେ ସମ୍ପୃକ୍ତ ଏଏସ୍ଆଇ। ତେଣୁ ଶୈଳେନ୍ଦ୍ର ପଲେଇ ଯିଏକି ଏଏସ୍ଆଇ ରହିଛନ୍ତି, ତାଙ୍କୁ ବଦଳି କରାଯାଇଛି। ଏ ସୂଚନା ମଧ୍ୟ ଏସ୍ପି ସ୍ପଷ୍ଟ କରିଛନ୍ତି, ଏ ସୂଚନା ଏସ୍ପି ଦେଇଛନ୍ତି। ଆମେ ଏ ପ୍ରସଙ୍ଗରେ ଅପଡେଟ୍ ଜାଣିବା ଯେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କେତେବେଳେ ସୁଦ୍ଧା ପୋଷ୍ଟମର୍ଟମ ସରିବ, ତାପରେ ଡେଡ୍ ବଡିକୁ କେଉଁଠିକି ନିଆଯିବ, କେମିତି ଆଜି ଦିନରେ ତଦନ୍ତ ଆଗଉଛି, ଏସ୍ପି ପୁଣି ଥରେ କ୍ରାଇମ୍ ସ୍ପଟକୁ ଗଲେଣି ନା ନାହିଁ, ଏ ତମାମ ପ୍ରସଙ୍ଗରେ ଜାଣିବା ପାଇଁ ରଶ୍ମିକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ କାଠିଆପଡ଼ାରୁ। ରଶ୍ମିକାନ୍ତ, ଆପଣ କେଉଁ ସ୍ଥାନରେ ରହିଛନ୍ତି ବର୍ତ୍ତମାନ ଏବଂ ବର୍ତ୍ତମାନ ଆଜିର ଦିନରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି?
ବିକ୍ରମ, ଆମେ କହିବା ବର୍ତ୍ତମାନ ଆମେ ପଟ୍ଟାମୁଣ୍ଡାଇ କାଠିଆପଡ଼ା ଅଞ୍ଚଳରେ ଯେ ଛାତ୍ରୀ ଜଣକ ମୃତ୍ୟୁବରଣ କରିଥିଲେ, ଆମେ ତାଙ୍କ ଘର ସାମ୍ନାରେ ଠିଆ ହେଇଛୁ। ଆଜିର ଯୋଉ ଘଟଣା ରହିଛି ଯେ କି ପୀଡ଼ିତା ତ ଛାତ୍ରୀକୁ ପ୍ରଥମେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ, କିନ୍ତୁ ତାଙ୍କୁ ପୁଣି ପରିବର୍ତ୍ତନ କରି କେନ୍ଦ୍ରାପଡ଼ାରୁ ଆଜି ମଧ୍ୟ କଟକ ଏସସିବି ପୋଷ୍ଟମର୍ଟମ ପାଇଁ ନିଆଯାଇଛି। ବର୍ତ୍ତମାନ ଗାଁ ସେ ଗାଁରେ ଲୋକ ଜନଶୂନ୍ୟ ଭଳିଆ ଦେଖାଯାଉଛି, ସେମାନେ ସୁନସାନ ନିଶବ୍ଦ ପୁରା ଗାଁର ପରିବେଶ। ଆଜି ଯେ ସମସ୍ତେ ଚାହିଁ ବସିଛନ୍ତି କେତେବେଳେ ସେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେ ମୃତ ଛାତ୍ରୀ ଜଣକ ଗାଁକୁ ତାଙ୍କ ଡେଡ୍ ବଡି ଫେରିବ, ସମସ୍ତେ ଚାହିଁ ବସିଛନ୍ତି। ସୁନସାନ ଗାଁ। ଆଉ ବର୍ତ୍ତମାନ ପୋଲିସର ଅନୁସନ୍ଧାନ ଯେ କି ଆଜି ସକାଳୁ ମଧ୍ୟ ପଟ୍ଟାମୁଣ୍ଡେଇ ଥାନାର ଆଇଆଇସି ଯିଏ ଥିଲେ ସିଏ ବି ଆସି ତାଙ୍କ ଘରେ ପଚରାଉଚରା କରି ଟିକିନିଖି ତଦନ୍ତ କରିଛନ୍ତି। ଏସପି ମଧ୍ୟ ପ୍ରେସମିଟ୍ କେନ୍ଦ୍ରାପଡ଼ାରେ ମଧ୍ୟ କରିଛନ୍ତି। କିନ୍ତୁ ତଦନ୍ତ କେତେ ବାଟ ଯାଉଛି ତାହା ଆଗକୁ ଜଣାପଡ଼ିବ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ।
ପୀଡ଼ିତାଙ୍କ ମୃତ୍ୟୁ ପରେ ଗାଁ ପୁରା ସ୍ତବ୍ଧ ହୋଇଯାଇଛି, ନିରବି ଯାଇଛି ଗାଁ, ପୁରା ସୁନସାନ ଲାଗୁଛି ଗାଁ, ଖାଁ ଖାଁ ଲାଗୁଛି, ଯାହା ଆପଣ ସୂଚନା ଦେଉଛନ୍ତି। ଆଜି ସକାଳେ ଆଇଆଇସି ଯାଇଥିଲେ, କିନ୍ତୁ ଏସ୍ପି ମୁଁ ନିଜେ ତଦନ୍ତ କରୁଛି ଯେଉଁ ପ୍ରତିକ୍ରିୟା ଗତକାଲି ଦେଇଥିଲେ, ଆଜି କେନ୍ଦ୍ରାପଡ଼ାରେ ପ୍ରେସମିଟ୍ କରିଥିଲେ। ପ୍ରାଇମା ଫେସିଆ ଯାହା ଜଣାପଡ଼ୁଛି ଯେ ଇଏ ଘଟଣା ଆତ୍ମହତ୍ୟା ବୋଲି ଜଣାପଡ଼ୁଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଯେତେବେଳେ ଆଗକୁ ବଢ଼ିବ, ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଇଏ ଆତ୍ମହତ୍ୟା ନା ହତ୍ୟା, ଇଏ ତ ପରର କଥା। ଏସ୍ପି ଆଜି ମଧ୍ୟ କ୍ରାଇମ୍ ସ୍ପଟକୁ ଯିବା ନେଇ ସୂଚନା ଦେଇଥିଲେ ପ୍ରେସମିଟ୍ରେ। ଏସ୍ପି କେତେବେଳେ ପହଞ୍ଚନ୍ତି, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଡେଡ୍ ବଡି ଯେତେବେଳେ ପୋଷ୍ଟମର୍ଟମ ସରିବ କେଉଁଠି ପହଞ୍ଚିବ ସେ ନେଇ କ'ଣ ଅପଡେଟ୍ ରହିଛି ଏବଂ ଏସ୍ପି ଯଦି ଆଜି ପୁଣି ଥରେ କ୍ରାଇମ୍ ସ୍ପଟ୍ ଭିଜିଟ୍ କରୁଛନ୍ତି, କେଉଁ କେଉଁ ଦିଗକୁ ଆଧାର କରି ତଦନ୍ତ ଆଗକୁ ବଢ଼ିବ ଏବଂ କାହାକୁ ପଚରାଉଚରା କରିବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି? ଆପଣ ଘଟଣାସ୍ଥଳରେ ରହିଛନ୍ତି, କ'ଣ ଅପଡେଟ୍ ଏ ସମ୍ପର୍କରେ ରହିଛି ଆପଣଙ୍କ ପାଖରେ ରଶ୍ମିକାନ୍ତ?
ନାଇଁ, ଯେହେତୁ ଆମେ ଘଟଣାସ୍ଥଳରେ ଅଛୁ, ଆମେ ଚାହିଁଛୁ ଗାଁ ଲୋକଙ୍କୁ ବି ପଚାରିଛୁ, ଏଠି ବି ସ୍ଥାନୀୟ ତାଙ୍କ ଘର ପଡ଼ିଶାଙ୍କୁ ମଧ୍ୟ ପଚାରିଛୁ, ସେମାନେ କହୁଛନ୍ତି ତାଙ୍କ କହିବା କଥା ଯେ ଗାଁକୁ ଆସିବ ଡେଡ୍ ବଡି। କିନ୍ତୁ ଯେହେତୁ ବର୍ତ୍ତମାନ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସି ପହଞ୍ଚୁଛନ୍ତି, ବିଜେପିର ମଧ୍ୟ ଆସି ପହଞ୍ଚିଥିଲେ। ସମସ୍ତେ ପହଞ୍ଚିବା ପରେ ଯେହେତୁ ବର୍ତ୍ତମାନ ରାଜନୈତିକ ଦୃଷ୍ଟିରୁ କୌଣସି ଘଟଣା ଘଟିବ କି କଣ ଆଗକୁ ହବ, ସେଥିପାଇଁ
ଆପଣ କ୍ରାଇମ୍ ସ୍ପଟରେ ରହିଛନ୍ତି, ଘଟଣାସ୍ଥଳରେ ରହିଛନ୍ତି, ଆପଣ ଖବର ଉପରେ ନଜର ରଖିଥାନ୍ତୁ ରଶ୍ମିକାନ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। କେତେବେଳେ ଏସ୍ପି ପହଞ୍ଚନ୍ତି, ଆଇଆଇସି ସକାଳେ ଯାଇଥିଲେ, ତଦନ୍ତ କିଭଳି ଭାବରେ ଆଗକୁ ବଢ଼ୁଛି, ଡେଡ୍ ବଡି ପୋଷ୍ଟମର୍ଟମ ପରେ କେଉଁ ସ୍ଥାନକୁ ନିଆଯାଉଛି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ।